ଟି-20କୁ ଫେରିଲେ ରୋହିତ ବିରାଟ। ଟି-20କୁ ଫେରିଲେ ଅଧିନାୟକ ରୋହିତ ବିରାଟ। ଜୁନିୟର ଟିମ୍କୁ ନେଇ ଆଫଗାନିସ୍ତାନକୁ ଭେଟିବ ଭାରତ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳ ଘୋଷଣା ହୋଇସାରିଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଟି-20 ଫର୍ମାଟକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହା ସହ ଟିମ୍ ଇଣ୍ଡିଆର ସୁପରଷ୍ଟାର ବିରାଟ କୋହଲି ମଧ୍ୟ ଦଳକୁ କମ୍ବ୍ୟାକ୍ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଏହି ସିରିଜରେ ଦଳର ନେତୃତ୍ୱ ଭାର ଅଧିନାୟକ ରୋହିତଙ୍କ କାନ୍ଧରେ ରହିଥିବା ବେଳେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଟି-20 ଫର୍ମାଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଚାଲିଥିବା ସମସ୍ତ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ବିସିସିଆଇ। ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆକୁ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ଜାନୁଆରୀ 11 ତାରିଖରେ ଆରମ୍ଭ ହେବାକୁ ଥିବା ଟି-20 ସିରିଜରେ ପୁଣି ଥରେ ଅଧିନାୟକ ପଦରେ ପ୍ରତ୍ୟାବର୍ତ୍ତନ କରିବେ ରୋହିତ। 2022 ପରେ ପ୍ରଥମ ଥର ପାଇଁ ରୋହିତ ଏବଂ ବିରାଟ କୌଣସି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତେବେ ଏହି ସିରିଜରେ ଟି-20 ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଟି-20ର ସର୍ବଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ସହ ଷ୍ଟାର ଓପନର ଋତୁରାଜ ଗାଇକୱାଡ଼ ମଧ୍ୟ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ପାଇଁ ଏହି ତିନି ଜଣ ଖେଳାଳିଙ୍କୁ ଦଳରେ ସୁଯୋଗ ମିଳିପାରି ନାହିଁ। ସେହିପରି ବିଶ୍ରାମ ପାଇଁ ଈଶାନ କିଶାନ ମଧ୍ୟ ଏହି ସିରିଜରୁ ବାଦ୍ ପଡ଼ିଛନ୍ତି। ଏହା ବ୍ୟତୀତ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ୟର୍କର କିଙ୍ଗ ଜସପ୍ରୀତ ବୁମରା ଏବଂ ସିରାଜଙ୍କୁ ନେଇ ମଧ୍ୟ ଏହି ସିରିଜ ପାଇଁ ବିଶ୍ରାମ ଦିଆଯାଇଛି। ତେଣୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ବୋର୍ଡ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଶୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆବେଶ ଖାନ ଏବଂ ମୁକେଶ କୁମାର।